ବାଲିଘାଟରୁ ଭାରିଯାନ ଚଳାଚଳ ଯୋଗୁଁ ହାଟଡିହି ବ୍ଲକ ଗିରିଗାଁରୁ ବାହାରିପୁର କଦର୍ଯ୍ୟ ରାସ୍ତା ନେଲା ଏକ ନିରୀହ ବ୍ୟକ୍ତିର ଜୀବନ। ରୋଜଗାରିଆ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ବିଚାରୀ ମା। ଗତକାଲି ହାଟଡିହି ବ୍ଲକ ସମଣା ପଞ୍ଚାୟତ ଗିରିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ହୋଇଥିବା ସଡ଼କ ଦୁର୍ଘଟଣାରେ ବାହାରିପୁର ଗ୍ରାମର ଗେଡୁ ଜେନାଙ୍କ ପୁଅ ଶଙ୍କର୍ଷଣ ଜେନାଙ୍କ ମୃତ୍ୟୁ ଘଟିଛି। ଭାରିଯାନ ଚଳାଚଳ ଯୋଗୁଁ ହାଟଡିହି ବ୍ଲକ ଗିରିଗାଁରୁ ବାହାରିପୁର ରାସ୍ତା ମରଣ ଯନ୍ତା ପାଲଟିଛି। ବାହାରିପୁର ଗ୍ରାମର ଶଙ୍କର୍ଷଣ ଜେନା ଏକ ବାଇକ୍ ଯୋଗେ ଗ୍ୟାସ୍ ଟାଙ୍କି ନେଇ ଯାଉଥିବା ବେଳେ ରାସ୍ତା ଖରାପ ଯୋଗୁଁ ଗିରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଅଚାନକ ବାଇକ୍ଟି ରାସ୍ତା କଡ଼କୁ ଛିଟିକି ପଡ଼ିଥିଲା। ଘଟଣାସ୍ଥଳରେ ସିମେଣ୍ଟ ଖୁଣ୍ଟିରେ ଶଙ୍କର୍ଷଣ ବାଡ଼େଇ ହୋଇ ଗୁରୁତର ହୋଇଥିଲେ। ତାଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ କାଳିଆ ରଣା ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ପରିବାରର ରୋଜଗାରିଆ ପୁଅ କାମଧନ୍ଦା କରି ଆଣିଲେ ମା ପୁଅଙ୍କ ପେଟ ପୂରେ। ଏବେ ମାର ଅବସ୍ଥା ଶୋଚନୀୟ। ତାଙ୍କୁ ସରକାରୀ କିମ୍ବା ବେସରକାରୀ ସଂସ୍ଥା ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। Bureau report, live Odisha news.